କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଚ୍ଛା, ଏତେ ଜଲ୍ଦି ଜଲ୍ଦି ନାଇଁ ଖାଇବ? ଘରେ ଆମର କେବେ ହେଇନି ଉପମା, ନାଇଁ ତୁମେ ଖାଇଛ?
ନା, ହେଇନି, ଆଜି ବି ଫାର୍ଷ୍ଟ ଟାଇମ୍ ହେଉଛି।
ଆଜି ପ୍ରଥମ ଥର ପାଇଁ ହେବ ଆମ ଘରେ ଉପମା ହେଲା। ତ ମାନେ କେବେ ଉପମାରେ କ'ଣ ସବୁ ଲାଗେ ଏ କଥା ବି ମୁଁ ଜାଣିନି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ ତ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି, ଆଉ ଏଇଥିପାଇଁ କି ଆମେ ସକାଳ ଭୋର ସକାଳୁ କାମ ଯାଇଥିଲୁ ହେଲା, ଆଉ କାମରୁ ଆସିକି ଯାଇ ଭିଡ଼ିଓ ସୁଟ୍ ହେଉଛି। ଆଉ ଆଜିର ପାଗ କେମିତି ହେଇଛି ଚାଲ ଦେଖେଇଦେବି। ତ ସେମାନେ ଦେଖିପାରୁଥିବେ ଭାଇ, ଆଜିର ପାଗ ଏମିତି କିଛି ହେଲା, ବର୍ଷା ଦେଉଛି, ଆଉ ବେଶୀ ଜୋରରେ ଦେଉନି, ହାଲକା ହାଲକା ଦେଉଛି। ଯେହେତୁ ଏଇନା କ'ଣ କହିବି, ଏଇନା ହିଁ ଷ୍ଟାର୍ଟ ହେଉଛି ବର୍ଷା ହେଲା, ତ ସେଇଥିପାଇଁ ପାଗ ସକାଳୁ ହିଁ ଭଲ ଥିଲାନି, ବାକି ଏଇନା ଯାଇକି ବର୍ଷା ଦେଉଛି। ବେଶୀ ଜୋରରେ ଦେଇନି, ହାଲକା ହାଲକା ଦେଉଛି। ବର୍ଷା ଦେଉଛି, କି କରିବା କୁହ? ହେଁ, କି କରିବା?
ଆଜି ମୁଁ ସୁଜି ଦିଆ ହେଇଛି।
ହେଁ,
ସୁଜି ଦିଆ ହେଇଛି ଯେ ସେଇଟା ବନେଇବା।
ସୁଜି ଦିଆହେଇଛି, ବନେଇବା। ବର୍ଷା ପାଗରେ କି ବନେଇବା?
ସୁଜି।
ସୁଜି, ସୁଜି ତ ଦିଆହେଇଛି, କି ବନେଇବା? ସୁଜିରେ କି ବନେଇବା?
ଉପମା।
ଆଜି ବର୍ଷା ପାଗରେ ଉପମା କରିବା। ଆଉ ବାକି ପ୍ରଥମ କଥା ହେଲା ଆମେ
ଖରା ବି ଦଉଛି ଆଉ ବର୍ଷା ବି ଦଉଛି, ବହୁତ କିଛି ଦଉଛି।
ବହୁତ କିଛି।
ପବନ ବି ଦଉଛି।
ବାକି ଆଜି କ'ଣ କହିବି, ଘରେ ଆମର କେବେ ହେଇନି ଉପମା, ନାଇଁ ତୁମେ ଖାଇଛ?
ନା, ହେଇନି, ଆଜି ବି ଫାର୍ଷ୍ଟ ଟାଇମ୍ ହେଉଛି।
ଆଜି ପ୍ରଥମ ଥର ପାଇଁ ହେବ ଆମ ଘରେ ଉପମା ହେଲା। ତ ମାନେ କ'ଣ କହିବି, ଉପମାରେ କ'ଣ ସବୁ ଲାଗେ ଏ କଥା ବି ମୁଁ ଜାଣିନି। ତ
ୟୁଟ୍ୟୁବରେ ଦେଖିକରି ବନେଇ ନେବା ନାଇଁ?
ୟୁଟ୍ୟୁବରେ ଦେଖିବା, ତାପରେ ଯେତିକି ଆମ ଗାଁ ଦୋକାନରେ ମିଳିବ ସେତିକି ନେଇକି ଆସିବି, ଆଉ ସେଇଗୁଡ଼ା ମିଶେଇକି ହିଁ ଉପମା କରିଦେବା, ନାଇଁ କି?
ହଁ।
ସେତିକି ମାନେ ଯାହା ଯାହା ହଉ ହେଲା, ମାନେ କ'ଣ କହିବି ଭାଇ, ଆମେ ଜୀବନରେ କେବେ ଖାଇନୁ, ତ ସେଇ ହିସାବରେ ଭାବୁଛୁ ଚାଲ କରିକି ଦେଖିବା। ଆଉ ଯେହେତୁ ଆମ ପାଖରେ ସୁଜି ଅଛି, ନାଇଁ କି? ଚାଲ ତେବେ ଆଉ
ବେଶୀ ଡେରି କରିବନି, ଚାଲ ବନେଇବା।
ଚାଲ ବନେଇବା, ଚାଲ।
ବର୍ଷା ଦଉଛି।
ବର୍ଷା ଦଉଛି। ଆଉ ଭାଇ ଇଆଡ଼େ ଆମର ନିଆଁ ଜଳାଉଛି, ଦେଖ। ଜଲ୍ଦି ଜଳା, ଖାଇବା। ୟା ରେଡ଼ି କରାଯାଅ, କଡ଼େଇ ରେଡ଼ି କରାଯାଅ।
ହଁ, ରେଡ଼ି ଅଛି।
ଧୋଇଛ?
ହଁ, ରେଡ଼ି ଅଛି ପୁରା।
ଧୋଇଛ ତ? ଯା ଯା ଯା, ବଢ଼େଇବି ଯାଅ। ଉପମା କହୁଛି, ସୁଜି ଆଣ ଆଉ କଡ଼େଇଟା ଆଣ।
କଡ଼େଇ?
କଡ଼େଇ ହଏ।
ଓହୋ, ମୁଁ କହିଲି କଡ଼େଇଟା ଆଣିବି।
ଆଉ ସୁଜି ଆଣିକି ଆସିଲା। ବର୍ଷା ବହୁତ ଜୋରେ ଦେଲା ଭାଇ, ପୁରା ଜୋରସେ ବର୍ଷା ଦେଲା। ବର୍ଷା ଦଉଛି, ଦେଖେଇ ଦଉଛି। ଆର୍ ଲୁଗା କା ଭିଜୁଛି ଯେ? ହେଁ, ଲୁଗା କା ଭିଜୁଛି ଯେ? ଆର୍ ନାଇଁ ଉଠେଇବ? ଦେଖ ଭାଇ, ଫୁଲ ଭୁଲି ଯାଇଛି ଆମର, ଲୁଗା ଗୁଡ଼ା ଭିଜେଇ ଦେଲା। ଦେଖ, ସେଠି ଶୁଖେଇଛି, ଦେଖ ଭିଜି ଯାଉଛି। ସେଟା ସେମିତି ନି?
ଶଶା ଆମର ହଳଦୀ ନାଇଁ ଦେଖ।
ଆଗରୁ କି ନାଇଁ କହିଲ?
କହିଲିନି।
ଦୋକାନ ଯାଇଥିଲି ସେତେବେଳେ କହୁଥିଲି ଦୋକାନ ଯିବି, ଦୋକାନ ଯିବି।
ନାଇଁ କହିଲି, ରାଗ ରାଗ ଲାଗୁଛି ନାଇଁ।
ଖାଇବା ଗାଲି ଧରିକି ବାବୁ ବସିକି ଖେଳୁଛି ତାର।
ହଁ।
ଚାଲ, ସିଏ ଖେଳୁ, ଆମ କାମ ଆମେ କରିବା। ଯା ଯା, ବାହାରିବ, ଯାଅ।
ଠିକ ଅଛି, ଓକେ ଓକେ ପାଣ୍ଡା, ଓକେ ଓକେ।
ଯା, ଓକେ ଓକେ ଅଛି। ଏଇନା ପଡ଼ୁଛି ଆମର ଢାଳ ନା। ଦେଖିପାରୁଥିବେ ଏତିକି ସୁଜି ନେଉଛୁ।
ତମେ ପାଇଛ ନା ଆମେ ପାଇଛୁ।
ଆଉ ଆଜି ଭାଇ ଅଛି ମିସ୍ତ୍ରୀ, ଭାଇ କରୁଛି। ଫୁଲ ଇଆଡ଼େ ଦେଖିକି ଦେଖୁଛି, ଶିଖିଯାଅ, ଦେଖିକି ଦେଖ ଆଉ ଶିଖ।
ଖାଇବି ନା ଖାଇବି?
କି ଚାଲ, ଆଉ ଯେତେ ପର୍ଯ୍ୟନ୍ତ ଆମର ସୁଜି ହେଇନି, ତ ସେ ଆଗରୁ ମୁଁ ଆପଣଙ୍କୁ ଦେଖେଇଦେବି ଟିକେ କ'ଣ ସବୁ ଜିନିଷ ଆମେ ଲଗେଇବା ଆଜି ହେଲା ଉପମାରେ। ତ ମୁଁ ସବୁ ଜିନିଷ ରେଡ଼ି କରିଛି, ମାନେ ଯେତିକି ମୁଁ ପାରିଲି ସେତିକି ନେଇକି ଆସିଛି। ଦେଖିପାରୁଥିବ ବାଦାମ ଅଛି, ଆଉ ପିଆଜ, ଫୁଟଣ, ଆଉ ଏଇଟା ଦେଖିପାରୁଥିବେ ଲଙ୍କା ଦୁଇଟା ହେଲା। ଏସବୁ ଜିନିଷ ମିଶିବ। ଆଉ ତା ସହିତ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ତ ନିହାତି ଲାଗିବା ଦରକାର, ନହେଲେ ଭଲ ଲାଗିବନି। ଭୃସଙ୍ଗା ପତ୍ର ଅଳ୍ପ ଦିଅ ସେତିକି, ଆର୍ ଟିକେ ଅଳ୍ପ ଦିଅ, ବାସ୍ ହେଇଗଲା। ଆଉ ବାକି ଚାଲ, ଇଆଡ଼େ ଭାଇର ବି ହେଲା। ଦେ ଆର ଥରେ କଢ଼ା ଟିକେ ଆର ଥରେ ବସା ଭଲ କରି, ସେଟା ଇଏ କର ସାର୍, ସେଗୁଡ଼ା ସାରିକିରି ଆର ଥରେ ବସା। ତ ସେମାନେ ଫାଇନାଲି ଭାଇ ଦେଖିପାରୁଥିବେ ତେଲ ଆମର ବସିଲା, ଆଉ ଭାଇ ସିଆଡ଼େ ମିସ୍ତ୍ରୀ ହେଇଛି, ଆଉ ବାଦାମ ତା ପାଖରେ ଅଛି। ଏଇନା ବାଦାମ ଟିକେ ଛାଣିଦେବା ପ୍ରଥମେ। ଫୁଲ ଇଆଡ଼େ ଦେଖୁଛି, ଦେଖିକି ଭଲ କରି ଶିଖିଥା, ଆଉ ଦିନେ ବନେଇବୁ ହେଲା। ଟିକେ ଦେଖ। ତ ସେମାନେ ଫାଇନାଲି ଭାଇ ଆମର ବାଦାମ ହେଇଯାଇଛି। ଆଉ ଦେଖିପାରୁଥିବେ ଇଆଡ଼େ ଫୁଲମାନେ ଆମର ବାଦାମ ଗୁଡ଼ା କାଟୁଛନ୍ତି। ଆଉ ଚାଲ ଜଲ୍ଦି ଜଲ୍ଦି ବସେଇବା ଏଇନା।
ହେଲା। ତ ସବୁ ପିଆଜ ଫିଆଜ ସବୁ କାଟା ହେଇଛି, ସବୁ ଜିନିଷ ରେଡ଼ି ହେଇଛି। ଆଉ ଜଲ୍ଦି ଟିକେ କରିଦେବାର ଅଛି ଏଇନା ସାଙ୍ଗେ ସାଙ୍ଗେ। ଆଉ ଚାଲ ଏଇନା ପିଆଜ ଦେବା ହେଲା। ତ ପିଆଜ ଦେଖିପାରୁଥିବ ଭାଇ, ଏଠି ଦେଇ ଦେଉଛି ଭାଇ ଆମର। ଆଉ ଲଙ୍କା 2ଟା ଖଣ୍ଡିଆ କରିକି ପକାଇ ଦେବାର ଅଛି। ଆଉ ଏଇଗୁଡ଼ା କ'ଣ କୁହନ୍ତି, ନାଁଟା ଭୁଲିଗଲି, ଯାହା ବି ହଉ ଦେଇଦେଉଛି ହେଲା। ନାଁଟା ତ ଭୁଲି ଯାଇଛି ଭାଇ, ତ ସେଇଟା ବି ଦେଇଦେବା। ଆଉ ଟିକେ ଭଲ କି ସିଝେଇବା। ଆଉ ହଳଦୀ ଫଳଦୀ ସବୁ ପଡ଼ିଲା ଆମର। ଆଉ ପତ୍ର ଦେଇଦେବା, ଭୁର୍ସୁଙ୍ଗା ନା କ'ଣ କୁହନ୍ତି, ଭୁର୍ସୁଙ୍ଗା ପତ୍ର ନା, ଭୁର୍ସୁଙ୍ଗା ପତ୍ର ଦିଆହେଉଛି ଭାଇ ଇଆଡ଼େ ଦେଖିପାରୁଥିବେ ହେଲା। ବଢ଼ିଆ କରି ଟିକେ ମିକ୍ସ କରିଦେବା ଏଇଗୁଡ଼ା। ତାପରେ ଆଉ ଥରେ ଦେବା ସୁଜି, ଦେଖିପାରୁଥିବେ ସୁଜି ଢାଳା ଅଛି। ଆଉ ଏଇଗୁଡ଼ା ଥରେ ଏଇନା ଭଲ କି ଫେଟି ଦେବା ଅଛି ହେଲା, ମାନେ ବଢ଼ିଆ କରି ପୁରା ମିକ୍ସ ହେଇଯାଏ ଯେମିତିକି ମିକ୍ସ ହେଲେ ଯାଇକି ଟିକେ ଭଲ ଲାଗିବ ଦେଖିବାକୁ। ଆଉ ବାଦାମ ବି ପକାଇଦେବା। ଆଉ ଏଇନା ଟିକେ ଆଉ ଥରେ ମିକ୍ସ କରିଦେବାକୁ ପଡ଼ିବ ହେଲା। ବାକି ଚାଲ, ଆଉ ଏଇନା ଆଉ ଥରେ ପାଣି ଢାଳିଦେବା। ପାଣି ଢାଳିଦେଲେ ଭାଇ ହେଇଯିବ ଆମର। ପାଣି ଢାଳି ଦେଇକି ପାଣି ସରିଲା ମାନେ ହେଇଗଲା ହେଲା। ତ ଚାଲ, ଦେଖିପାରୁଥିବେ ପାଣି ଢାଳା ଅଛି ଇଆଡ଼େ। ଆଉ ବେଶୀ ପାଣି ଢାଳିବାନି, ଯେହେତୁ ଆମର ସବୁ ଜିନିଷ ଅଲରେଡ଼ି ସିଝିଛି। ମାନେ ଆମର ସୁଜି ବି ପ୍ରଥମ ଥର ପାଇଁ ଆମେ ପ୍ରଥମ ସିଝାଇଥିଲୁ, ତାପରେ ସବୁ ଜିନିଷ ସେମିତି କରାହେଇଛି। ତ ସେଇଥିପାଇଁ ବେଶୀ ଡେରି କରିବାନି, ବେଶୀ ପାଣି ବି ଢାଳିବାନି। ଆଉ ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି। ତ ସେମାନେ ଫାଇନାଲି ଭାଇ ଆମର ରେଡ଼ି ହେଇଗଲା। ଆଉ ଚାଲ ଦେଖେଇଦେବି ଟିକେ, ଏମିତି କିଛି ଦେଖାଯାଉଛି ଭାଇ, ଟିକେ ଧଳା ଦେଖାଯାଉଛି। ସତରେ ଦେଖିଲା ବେଳକୁ ହଳଦିଆ ଦେଖାଯାଉଛି, କିନ୍ତୁ ପାଖରୁ ଦେଖିଲା ବେଳକୁ ଧଳା ଦେଖାଯାଉଛି ଟିକେ। ଫୁଲ ଆମର କାଢ଼ି ଦେଉଛି ଏଇଠି। ବହୁତ ଆଇଟମ୍ ଦେଖାଯାଉଛି ଯେ
ବେଶୀ।
ଦେଖିବା ପାଇଁ ପୁରା ଟେଷ୍ଟ ହେଲା। ତ ଚାଲ ଖାଇକି ଦେଖିବା କେମିତି ହେଇଛି। କେମିତି ଲାଗୁଛି? ହେଁ, କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଚ୍ଛା, ଏତେ ଜଲ୍ଦି ଜଲ୍ଦି ନାଇଁ ଖାଇବ? ହେଁ, ଏତେ ଜଲ୍ଦି ଜଲ୍ଦି ନାଇଁ ଖାଅ ଭାଇ। ମୋର ଟିକେ ଇଏ, ଚାଲ ତମେ ଖାଇଦେବା ପ୍ରଥମ, ମୁଇଁ ଟିକେ ଖାଇଦିଏ, ଖାଇଦେଇକି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ଆମର ଟିକେ ମେଟେରିଆଲ୍ କମ୍ ଅଛି, ଯେହେତୁ ଖାଲି ବାଦାମ ଲାଗିଛି ଆଉ ପତ୍ର ଆଉ
ବହୁତ
ଗାଜର ନାହିଁ, ଗାଜର ଥିଲା, ଗାଜର ବିଲାତି ଥିଲା, ଏଗୁଡ଼ା ଥିଲେ ଭଲ ହେଇଥାନ୍ତା, ତ ସେଗୁଡ଼ା ନାହିଁ। ବାକି ସକାଳ ଟାଇମ୍ରେ ଖାଇବା ବହୁତ ଟେଷ୍ଟି ହେବ।
ତମ ଭାଇ ବି ଖାଇକରି ପଳେଇଲା କାମ କରିବାକୁ। ଆର୍ ବାବୁ ସହିତ ଅଛୁ ଆମେ। ବାବୁ ଦେଖ ବହୁତ କାମ କରୁଛି। ଆଉ ମୁଁ ଟିକେ ଭାତ ଖାଇ ନଥିଲି। ଆଉ ଭାତ ଖାଇକରି ଏନା ଟିକେ ଏଇ ଆମର ଏଇ ଆଣିଛି। ଆଉ ଚାଲ ତାହେଲେ, ତମ ଭାଇ କେତେବେଳେ ଆସିବ ଦେଖାବା ଆଉ ଥରେ ତାହେଲେ।
ତ ସେମାନେ ଭାଇ ରାତି ଯାଇଛି, ଯେମିତିକି ଆପଣମାନଙ୍କୁ ସେତେବେଳେ କହୁଥିଲି। ତ ମୁଁ ଖାଇକି ଆଉ ଥରେ ଯାଇଥିଲି କାମ କରିବା ପାଇଁ, ତ ସେଇଥିପାଇଁ ହେଲା। ଆଉ ଆସିକି ଗାଧେଇ ଦେଇକି ସେଇ ଭିତରେ ହିଁ ଭାଇ ରାତି ଯାଇଥିଲା, ଆଉ ସେଇଥିପାଇଁ ଭିଡ଼ିଓ ସୁଟ୍ ହେଇନି। ଆଉ ଏଇନା ରାତି ଯାଇଛି, ଭାତ ବି ଖାଇ ଦେଇଛୁ। ଆଉ କିଛି କହିବ?
କିଛି କହିବିନି।
ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ହେଲା। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି ତାହେଲେ ଆମ ଫେସବୁକ୍ ଆଇଡ଼ିକୁ ଫଲୋ କରନ୍ତୁ। ଆଉ ଚାଲ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ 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 କର।
ବାଏ ବାଏ।
ଚାଲ, ଜୟ ଜଗନ୍ନାଥ।